Preview.
Manipur Senapati ଜିଲ୍ଲା ଚାକୁମାଇ ଗାଁରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଲା ଟ୍ରକ୍। ଦୁର୍ଘଟଣାରେ ହେଲ୍ପରଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଡ୍ରାଇଭରଙ୍କ ଉଦ୍ଧାର କାର୍ଯ୍ୟ ଜାରି ଏବଂ ବ୍ରିଜଟି ଅଣଓସାରିଆ ଥିବା ବେଳେ ସେଠାରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
Preview.
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଫଳରେ ଶ୍ରୀକ୍ଷେତ୍ର ରଥଖଳା ଚଳଚଞ୍ଚଳ ହେବା ସହ ବିଶ୍ୱକର୍ମା ମହାରଣାମାନେ ତୁମ୍ବରେ ବିନ୍ଧ କାର୍ଯ୍ୟ ସାରିବା ପରେ ଅର ସଂଯୋଗ ପ୍ରକ୍ରିୟା ବା ସିଙ୍ଗଡ଼ା ବାଡ଼ିଆ କାମ ଅନୁକୂଳ କରିଛନ୍ତି।
Preview. Preview.
Koraput ଜିଲ୍ଲା ଲମତାପୁଟ ଅଞ୍ଚଳର ସୁର୍ମି ଗାଁରେ ଗଞ୍ଜେଇ ଚୋରାଚାଲାଣ ବେଳେ ଲମତାପୁଟ ପୋଲିସ ପକ୍ଷରୁ ଏକ କାର ଭିତରୁ 1 କ୍ୱିଣ୍ଟାଲ 6 କେଜି ଓଜନର ଗଞ୍ଜେଇ ଜବତ ସହ ଦୁଇ ଗିରଫ। ଗିରଫ ଅଭିଯୁକ୍ତ ସେଇ ଗାଁର ସନ୍ତୋଷ ଖେମୁଣ୍ଡ ଏବଂ ସୋମେଶ ନିରିଖ ଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1569 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କର ମୃତ୍ୟୁ। ନୂତନ ମୃତ୍ୟୁ ସଂଖ୍ୟାକୁ ମିଶାଇ ସମୁଦାୟ ମୃତ୍ୟୁ ସଂଖ୍ୟା 5,24,260କୁ ବୃଦ୍ଧି।
Preview.
ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଉପରମୁହାଁ। ଫଳରେ ସୋନପୁରରେ ତାପମାତ୍ରା 43 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼ରେ ତାପମାତ୍ରା 43.2 ଡିଗ୍ରୀକୁ ବୃଦ୍ଧି। ସେପଟେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
Brahmapur Andapasara road ସ୍ଥିତ ଆମ୍ବ ମାର୍କେଟରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଆମ୍ବ ରପ୍ତାନୀ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଆମଦାନୀ କମ୍ ଥିବାରୁ ବ୍ୟବସାୟୀ ଚିନ୍ତାରେ ଏବଂ ଗଞ୍ଜାମ ଜିଲ୍ଲାରେ ଉତ୍ପାଦନ ହେଉଥିବା ଆମ୍ବ ଲୋକଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ଏଣୁ ଆନ୍ଧ୍ର ଆମ୍ବ ଉପରେ ଓଡ଼ିଶାକୁ ଭରସା କରିବାକୁ ପଡ଼ିଥାଏ।
Preview.
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ସିବିଆଇ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଠିକଣାରେ ଚଢ଼ାଉ କରି ଦିଲ୍ଲୀ ଏବଂ ଚେନ୍ନାଇରେ ଥିବା ପ୍ରାୟ ସାତଟି ସ୍ଥାନରେ ଏକକାଳୀନ ଛାନଭିନ ଜାରି ରଖିଛି।
Preview.
ଏବଂ ଆଜି ଦିନିକିଆ ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କୁ ସାକ୍ଷାତ କରିବା ସହ ସ୍ଥାନୀୟ ଲୁମ୍ବିନୀରେ ପହଞ୍ଚି ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ତଥା ଐତିହାସିକ ମାୟାଦେବୀ ମନ୍ଦିର ପରିଦର୍ଶନ କରି ସେଠାରେ ପୂଜାର୍ଚ୍ଚନା କରିଥିଲେ।
Preview.